ପିଲାମାନେ, ଆଜି ଦେଖ କ୍ୱେଶ୍ଚନ୍ ନମ୍ବର 10 ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 10 କ'ଣ ଦେଇଛି? ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହୁଏ। ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2/5 ହୁଏ। ତେବେ ଭଗ୍ନାଂଶଟି କେତେ? ତାହେଲେ ଗୋଟେ ଭଗ୍ନାଂଶର କ'ଣ ଅଛି? ଗୋଟେ ଭଗ୍ନାଂଶର ଲବ ଅଛି ଆଉ ହର ଅଛି। ତ ମନେକର ଭଗ୍ନାଂଶଟିର ଲବଟି ହେଉଛି ଏକ୍ସ ଓ ହର ୱାଇ। ପ୍ରଶ୍ନ କ'ଣ କହିଛି? ଗୋଟିଏ ଭଗ୍ନାଂଶର ଲବର 3 ଗୁଣ, ତାହେଲେ ଲବଟାର 3 ଗୁଣ, ଲବର 3 ଗୁଣ, ଆମର ଭଗ୍ନାଂଶଟା କ'ଣ ହେବ? ଏକ୍ସ ବାଇ ୱାଇ ହେବ। ତାହେଲେ ଲବରେ କେତେ ଗୁଣନ କରିବା? ଲବର 3 ଗୁଣ 3x ଓ ହରରୁ 3 ବିୟୋଗ କଲେ, ହରରୁ 3 ବିୟୋଗ କଲେ ଭଗ୍ନାଂଶଟି କେତେ ହୁଏ? 18/11 ହୁଏ। ତାହେଲେ ଏଇଥିରୁ ଆମେ ଗୋଟେ ଇକ୍ୱେସନ୍ ପାଇବା। କ'ଣ ଇକ୍ୱେସନ୍ଟା ପାଇବା? ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ ହେବ। ତ 3x into 11, 3x into 11 equal to 18 into y minus 3। ବର୍ତ୍ତମାନ ଗୁଣନ କରିବା। 3x into 11 3 33 ହେଲା, 33x equal to 18y minus 18 3 54। ତ କେତେ ହେବ ଏଟା? 33x minus 18y plus 54। ଏଗୁଡ଼ା ସବୁ ବାଁ ପଟକୁ ପଳେଇ ଆସିଲା, ତ ଚିହ୍ନ ଗୁଡ଼ା ଚେଞ୍ଜ ହେଇଗଲା। ଇଏ ହେଲା ଇକ୍ୱେସନ୍ 1। ପୁନଶ୍ଚ ଆମେ ଦ୍ୱିତୀୟ ଇକ୍ୱେସନ୍ଟା କ'ଣ କରିବା? ଦ୍ୱିତୀୟ ଇକ୍ୱେସନ୍ଟା ଅଛି ଯେ ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2/5 ହୁଏ। କ'ଣ? ଲବରେ 8 ଯୋଗ କରିବା ଓ ହରକୁ 2 ଗୁଣ କରିବା। ଲବରେ 8 ଯୋଗ କରିବା, ଲବରେ 8 ଯୋଗ କରିବା ଏବଂ ହରରେ କ'ଣ କରିବା? 2 ଗୁଣ, ହରକୁ 2 ଗୁଣ କରିବା 2y। ତାହେଲେ ଭଗ୍ନାଂଶଟା କେତେ ହେବ? 2/5 ହେବ। ତ ବର୍ତ୍ତମାନ ବଜ୍ର ଗୁଣନ କରିବା। 5କୁ 8 ପ୍ଲସ୍ ଏକ୍ସ ସହିତ ଯଦି ଗୁଣନ କରାଯାଏ, 5 into 8 x plus 8 ଯାଏ 8 ପ୍ଲସ୍ ଏକ୍ସ ଏକା କଥା। ତ ଏଇଟା 2 ଦୁଣେ 4, 4y ହେଲା। ତାହେଲେ 5x plus 8 ପଞ୍ଚା 40 ଇକ୍ୱାଲ୍ ଟୁ 4y। ତ ଏଠି ଗୋଟେ ଇକ୍ୱେସନ୍ଟା କ'ଣ ହେଲା? 5x minus 4y equal ଏଠି ପ୍ଲସ୍ 40 ଇକ୍ୱାଲ୍ ଟୁ 0। ଇଏ ହେଲା ଇକ୍ୱେସନ୍ 2। ତ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଆମେ ସମାଧାନ କରିବା। ଦେଖ, ଇକ୍ୱେସନ୍ 1ରେ କ'ଣ ଅପସାରଣ ପଦ୍ଧତିରେ ସମାଧାନ କରିବାକୁ ହେଲେ ଏଠି ଅଛି 18, ଏଠି ଅଛି 4, କେତେ ଗୁଣନ କଲେ ଏଠି ଚେଞ୍ଜ ହେଇପାରିବ? ତ ଏଠି ଦେଖ, ଏଇଠି 18ରେ କେତେ ଗୁଣନ କଲେ କେତେ ହେଉଛି, ଆଉ 18ରେ ଯଦି 18 କେ 18, 18 ଦୁଣେ 36 ହେଇଯାଉଛି। ତ ଏଇଠି ଆମେ 2 ଗୁଣନ କରିଦେବା ଏଇ ଇକ୍ୱେସନ୍ରେ ଆଉ ଏଇ ଇକ୍ୱେସନ୍ରେ 9 ଚ 36 ହେଇଯାଉଛି। ତ ଏଠି 9 ଗୁଣନ କରିବା। ତ ଇକ୍ୱେସନ୍ 1 ଗୁଣନ 2 କଲେ, 33ରେ 2 ଗୁଣନ କଲେ 66x minus 18ରେ 2 ଗୁଣନ କଲେ କେତେ ହେବ? 18 ଦୁଣେ 36, ତ 36y minus 36y ହେଲା। ଏଥିରେ ଯଦି 2 ଗୁଣନ କରାଯାଏ, 54 ଇଣ୍ଟୁ 2 କେତେ ହେବ? 4 ଦୁଣେ 8, 5 ଦୁଣେ 10, 10 ହେଲା 108 ହେଉଛି। ତ ପ୍ଲସ୍ 108 ଇକ୍ୱାଲ୍ ଟୁ 0। ଏପଟେ 2 ମଲ୍ଟିପ୍ଲାଏ କଲେ ସେଇ 0 ହେବ। ସେହିପରି ଇକ୍ୱେସନ୍ 2ରେ କ'ଣ କରିବା? ଇକ୍ୱେସନ୍ 2ରେ 9 ମଲ୍ଟିପ୍ଲାଏ କରିବା, because ଏଠି 9 ମଲ୍ଟିପ୍ଲାଏ କଲେ 36 ହେଇଯିବ। 9 ମଲ୍ଟିପ୍ଲାଏ କଲେ 36 ହେବ। ତ ମୁଁ ଏଠି 9 ମଲ୍ଟିପ୍ଲାଏ କରିଛି। 9 ପଞ୍ଚା 45 ଏକ୍ସ ମାଇନସ୍ 9 ଚ 36 ୱାଇ ପ୍ଲସ୍ ଏଠି 9 ମଲ୍ଟିପ୍ଲାଏ କଲେ 9 ଚ 36, 360 ହେଲା। ତ ଏଇ ଦୁଇଟାକୁ ଆମେ ମାଇନସ୍ କରିଦେଲେ କ'ଣ ହେଉଛି ଦେଖ। ମାଇନସ୍ କଲେ ଏ ଦୁଇଟା କଟିଗଲା। ତ 66ରୁ 45 ଗଲେ କେତେ ହେବ? 66 ମାଇନସ୍ 45, 1 2 21 ହେଲା। ତ 21x ଆଉ 108ରୁ 360 ମାନେ 360 ମାଇନସ୍ 108। 10ରୁ 8 ଗଲେ 2, ଏଠି ଅଛି 5ରୁ 5 ରହିଲା, ଏଠି 3ରୁ 1 ଗଲେ 2, 252। ତ ଏଠି ବଡ଼ ସଂଖ୍ୟାର ମାଇନସ୍ ଚିହ୍ନ ଅଛି, ତେଣୁ ମାଇନସ୍ 252 ଇକ୍ୱାଲ୍ ଟୁ 0। ତାହେଲେ x equal 21x equal to 252, x equal to କେତେ ହେବ? 252 ବାଇ 21। ତ ଏଟାକୁ ଆମେ ଡିଭାଇଡ଼ କରିବା। ଡିଭାଇଡ଼ କଲେ କ'ଣ ହେବ? 252 ଡିଭାଇଡ଼ 21। ତ 21 ଯେ 21 ପଡ଼ିଲା, ଏଠି କେତେ ହେବ? 4 2 21, 21 ଦୁଣେ 42। ତ ଏଠି କଟିଗଲା। ତ ଆନ୍ସର୍ କେତେ ଆସିଲା?
12 ଆସିଲା। ତ ଏକ୍ସଟା 12 ବାହାରିଲା, ତାମାନେ ଲବଟା ଆମକୁ ବାହାରିଲା କେତେ? 12 ବାହାରିଲା। ହର ଦେଖ, ଆମର ଏକ୍ସର ଭ୍ୟାଲୁ କେତେ ବାହାରିଲା? ଏକ୍ସର ଭ୍ୟାଲୁ 12 ବାହାରିଲା। ତ ଇକ୍ୱେସନ୍ 2ରେ ଆମେ ଏଇ ଏକ୍ସର ଭ୍ୟାଲୁକୁ ଆମେ ପୁଟ୍ କରିବା। ତ ଏକ୍ସ ଜାଗାରେ ମୁଁ କେତେ 12 ପୁଟ୍ କଲି, minus 4y plus 40 equal to 0। 12 ପଞ୍ଚା 60, minus 4y plus 40 equal to 0। ତ 60 ପ୍ଲସ୍ 40 କେତେ ହେଲା? 100 ହେଇଗଲା। ତ 100 minus 4y equal to 0। ଏଇ ଫୋର୍ ୱାଇଟା ଆର ପଟକୁ ଗଲେ କ'ଣ ହେବ? ପ୍ଲସ୍ ଫୋର୍ ୱାଇ ହେଇଯିବ। 100 equal to 4y। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେବ? Y equal to 100 by 4। 100କୁ ଏଇଟା କେତେ ହେଲା? 25 ଚଉ 100। ତ 25, ୱାଇ ଇକ୍ୱାଲ୍ ଟୁ କେତେ ବାହାରିଲା? 25 ବାହାରିଲା। ଏକ୍ସର ଭ୍ୟାଲୁ ପାଇଥିଲେ 12 ଏବଂ ୱାଇର ଭ୍ୟାଲୁ ପାଇଲେ 25। ତ କ୍ୱେଶ୍ଚନ୍ ଆମର ଥିଲା ଯେ ଲବ ଆଉ ହର। ତାହେଲେ ଆମେ ଲବକୁ ନେଇଥିଲେ ଏକ୍ସ ଆଉ ହରକୁ ନେଇଥିଲେ ୱାଇ। ତାହେଲେ ଆମର ଭଗ୍ନାଂଶଟି କ'ଣ ହେବ? ଅତଏବ ଭଗ୍ନାଂଶଟି ବା ସଂଖ୍ୟାଟି ହେବ ଏକ୍ସ ବାଇ ୱାଇ। ତ ଏକ୍ସଟା ହେଲା 12, ୱାଇଟା ହେଲା 25। ଆନ୍ସର।